ମାଇ ଚ୍ୟାନେଲ୍ ଜୟ ଜଗନ୍ନାଥ। ଅଧିଶ୍ରୁତି ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଆମେ ବି ବହୁତ ଭଲରେ ଅଛୁ।
ମାତା ଠାକୁର ପୂଜା କରୁଛନ୍ତି ଆଉ। ମୋର କ'ଣ ଅଛି କି ଆଜି? କରିଦିଅ, କରିଦିଅ ଆଜି ଠାକୁର ପୂଜା କରିଦିଅ। ଆଜି ଠାକୁର ପୂଜା ଗଲେ ସେଠି ପୁଣି ପୂଜା ଷ୍ଟାର୍ଟ ହେବ।
ଭିଡ଼ିଓ କେତେବେଳେ ଆସିବ?
କିଏ ହେଲେ?
ଲଗେଇ ଦେଇଛି।
ଆସିବି।
ଆପା ଆପେ ଲଗେଇ ଦେଇଛି ଫୋନକୁ। ମାମୁଁ ମାନେ।
ଆସିବ ନା କ'ଣ?
ଆସିବୁ ନା ଲୋ?
ଆସିବ ଦେଇ ଆସିବ, ଆମେ 2ଟା 3ଟା ବେଳକୁ ପଳେଇବୁ।
ମାମୁଁ ମାନେ ବା ଘରେ ଆସିଲେଣି।
ଆମେ 2ଟା ବେଳେ ପଳେଇବୁ ପୁଣି ଦେଖିକି।
ଶୋଇକି ଉଠିଲେ ଯିବି।
ଶୋଇବୁ ସିନା, ଆଉ ଆସିନା।
ଏଇନା ଆସିବୁ ନା, ମାମୁଁ ପଳେଇବ।
ରାଣୀମା, ଦେଇର ରାଣୀମା, ବାପାଙ୍କ ପରେ।
A few moments later.
ଜଣକୁ ଏତେ ଗରମ, ଦେଖନ୍ତୁ କେଉଁଠି ଯାଇକି ଫ୍ରିଜ୍ ଭିତରେ ପଶିଯାଉନା। ଫ୍ରିଜ୍ ଭିତରେ ଥଣ୍ଡା ନେଉଛନ୍ତି। ଦେଖ, ଆମର ପଣସ ଗଛ ହେଇଛି। ପଣସ ଗଛ କେମିତି ଡ୍ରେସ୍ ପିନ୍ଧିଛି। ହଁ, ଏଇ ଡ୍ରେସ୍ ପିନ୍ଧା ହେଇଯାଇଛି ଗୋଟେ ଗୋଟେ। ଦୁଇଟା ପଣସ ହେଇଛି। ଆଉ ସବୁ ହେଇଥିଲା ଗଛ ପଣସ ସବୁ ବର୍ଷା ଇଏରେ ସବୁ କୁଆଡ଼େ ଛିଣ୍ଡି ଛାଣ୍ଡି ଯାଇଛି। ଦୁଇଟା ମାତ୍ର ହେଲା। ଆଉ ମୁଁ ତ କହିଥିଲି ବାବୁଙ୍କର ଭୁବନେଶ୍ୱର ଟ୍ରାନ୍ସଫର୍ ହେଇଯାଇଛି। ଆଉ କାଲି ଆମେ ତ ଆସିକି ପହଞ୍ଚିଥିଲୁ। ଆଉ ସାବିତ୍ରୀ ବ୍ରତ ତ କାଲି ସରିଗଲା। ଆଉ ଗୋଟେ ଦିନ ଆଜି ରହିଛୁ ନା ନାହିଁ, ଆଜି ଟାଇମ୍ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ଏବେ ଆମେ ବାହାରିବୁ ଭୁବନେଶ୍ୱର। ଆଉ ମୁଁ ବି ରେଡ଼ି ହେଇସାରିଛି ଭୁବନେଶ୍ୱର ଯିବା ପାଇଁ। ଆଉ ଅବିକା ଭୁବନେଶ୍ୱର ଗଲା ମାନେ ବହୁତ ସାରା କାମ ଅଛି। ଘର ସବୁ ଜିନିଷପତ୍ର ସଜାସଜି ହେବ, ବହୁତ ଜିନିଷ, ବହୁତ କାମ। ଚାଲନ୍ତୁ ଏବେ ବାହାରିବା, ଲେଟ୍ ହେଇଗଲାଣି। ଆଉ ରାସ୍ତାରେ ଗଲାବେଳେ କ'ଣ ହେଉଛି ଆଉ ଭୁବନେଶ୍ୱରରେ ଆମର ନ୍ୟୁ ଫ୍ଲାଟ୍ କେମିତି ଆପଣମାନଙ୍କୁ ମୁଁ ଦେଖାଉଛି। ଚାଲନ୍ତୁ ଯିବା ଏବେ।
2 hours later.
ଘରକୁ ଆସି ଆଜି ଏବେ ଭୁବନେଶ୍ୱର ବାହାରିଲୁ, ଭୁବନେଶ୍ୱର ଯାଉଛୁ। ଘରୁ ଆସିଲା ବେଳେ ଭିଡ଼ିଓ ବନେଇ ହେଲାନି, କାରଣ ଇଏ ଆସି ଗାଡ଼ିରେ ବି ବସି ଯାଇଥିଲେ। ତାପରେ ସମସ୍ତଙ୍କ ମନ ଦୁଃଖ ଥିଲା। ଜଲ୍ଦି ଜଲ୍ଦିରେ ପଳେଇ ବି ଆସିଲୁ, ଆଉ ଭିଡ଼ିଓ ବନେଇ ହେଲାନି। ଏବେ ଆସିକିନା ଭୁବନେଶ୍ୱର ପାଖାପାଖି ହେଇଗଲୁଣୁ। ଏବେ ଅଟକିଲୁ ଲସି ପିଇବା ପାଇଁ ଲସି ସେଣ୍ଟରରେ। ଖରାଦିନ ନା, ତଣ୍ଟି ପୁରା ଶୁଖି ଯାଉଛି। ଗୋଟେ ଜାଗାରେ ପିଇକି ଆଇଲୁ ଥଣ୍ଡା, ତଥାପି ଥଣ୍ଡା ମାନେ ତଣ୍ଟି କ'ଣ ହେଇଯାଉଛି। ମୁଁ କହିଲି ଲସି ପିଇଦେବା। ତ ବାଙ୍ଗାଲୋରରେ ଲସି ଫସି ତ ମିଳେନି, ଆଉ ଟିକେ ଲସିର ମଜା ନେଇଯିବା ଖରାଦିନ। ଚାଲନ୍ତୁ ଲସି ପିଇଦେବା। କେମିତି ହେଇଛି ଲସି, ଟେଷ୍ଟ କି ନାହିଁ ଦେଖିବା। ଲସି ଏବେ ଆସିଯାଇଛି, ଚାଲନ୍ତୁ ଲସିର ଟେଷ୍ଟ କରିବା। ଭଲ ଲାଗୁଛି, ଟେଷ୍ଟ ଅଛି। ବାବୁ ଅବିକା ଆସିଲେ ଗ୍ଲାସ୍ ନେବା ପାଇଁ।
A few moments later.
ଏବେ ଆମ ନୂଆ ଘରକୁ ପଳେଇ ଆସିଲୁ ଭୁବନେଶ୍ୱରର। ସବୁ ଜିନିଷପତ୍ର ଏଇଠି ଏମିତି ସବୁ ପ୍ୟାକିଂ ହେଇକି ପଡ଼ିଛି। ମୁଢ଼ି ମୁଁ ରୋଷେଇ ଘର ସାମାନ। ମଉସା ଏଇଠି ସବୁ ଫ୍ୟାନ୍ ଫ୍ୟାନ୍ ହେଇ ଖୋଲୁଛନ୍ତି। ବୋଉ ଆସିଛନ୍ତି। ବାପା ଏପଟେ ଖଟ ଫିଟିଂ କରୁଛନ୍ତି ଆମର। ଏଇଟା ଆମର ଗୋଟେ ରୁମ୍, ଏଇଟା ଗୋଟେ ଲାଟ୍ରିନ୍ ବାଥରୁମ୍।
ବାଥରୁମ୍ ଏଇଟା, ଏଇ ଗୋଟେ ରୁମ୍, ଏଇଟା କବର୍ଡ଼। ତାପରେ ଏପଟେ ଆଉ ଗୋଟେ ରୁମ୍ ଅଛି ଏମିତି। ଏଇଟା ଗୋଟେ ରୁମ୍ ହେଇ, ଏଇଟା ଗୋଟେ ହେଇ ରୁମ୍। ଆଉ ଏପଟେ ବାଲକୋନି। ଏଇଟା ହେଉଛି ତଳ। ଜିନିଷପତ୍ର ସବୁ କାଲି ଆସିଥିଲା, ସେ ସବୁ ଏମିତି ହେଇ ପଡ଼ିଛି ଖେଳାମେଳା ହେଇକି। ସବୁ ସଜା ହେଉଛି, ବୋଉ ତାର ସଜଉଛି ଆସିକି। ଏପଟେ ଆଉ ଗୋଟେ ଲାଟ୍ରିନ୍ ବାଥରୁମ୍, ସେଇଟା କମନ୍, ଏଇଟା ଏମିତି। ଆଉ ଏଇଟା ଗୋଟେ ରୁମ୍। ଏପଟେ କବର୍ଡ଼ ଗୋଟେ, ଦୁଇଟା କବର୍ଡ଼, ଗୋଟେ ରୁମ୍ରେ ଗୋଟେ କବର୍ଡ଼, ଏଇଟା ଆଉ ଗୋଟେ କବର୍ଡ଼, ଆଉ ଦୁଇଟା ରୁମ୍ରେ ଦୁଇଟା କବର୍ଡ଼। ଆଉ ଏଇଟା ରୋଷେଇ ଘର। ଆଉ ଏଇଟା ହେଉଛି ଘରର ବାହାରଟା। ଆଉ ଏଇଟା।
The next day.
Test ଲାଗୁଛି ପୁରା। କୋଲକାତାର ମନଟା ଭରିଗଲା କୋଲକାତା। ହଁ, ବଡ଼ ଭଲ ନା, କେତେ ବଡ଼ ହବ?
ବହୁତ ବଡ଼ ହବ ନା, ଏଇ ସାଇଜ ତାର ବଢ଼ିବ।
ହଁ, ସେଇ ହେଲେ ଭଲ ନା। ସେ ଗୋଟେ ଅଲଗା ଗୋଟେ ନେଇଯିବ ଆଉ। ହୁଁ, ଆମର ବାବୁନୁ ଗଛ ଲଗାଉଛନ୍ତି ନୂଆ ଘରକୁ ଆସିକି। କି ଗଛ ନା ଜାଣିଛ ନା?
ଏଇଟା ବା କୋଉ ଗଛ ଗୋଟେ କହନ୍ତି।
ତଳେ ଥିବ, ଉପରେ ଥୋଇବନି, ଗଳି ପଡ଼ିବ ଫୁଲ ହାୱାରେ। ସେଇଠି ଦୁଇଟା ରଖିଦିଅ, ମାଟି ହାତ ଲାଗିବ କାନ୍ଥରେ। ଦୁଇଟା ହବ କି ନ ହବ?
ପାଣି ଗଳୁଛି।
ଗଳୁଛି। ହଉ, ତାହେଲେ ଫୁଟା ହେଇକି ଅଛି, ତାହେଲେ ସେଠି ତଳେ ରଖ।
ଛୋଟ ଫୁଟ।
ହଁ, ତାହେଲେ ଥାଉ, ତଳେ ରଖ ତାହେଲେ, ସେଠି ପୁରା ଖରାପ ହେଇଯିବ।
କାଇଁ ଖରାପ? ଥାଉ, କେତେ ମାଟି ଗଳି ଗଳିବ ଏବେ, ଥାଉ, ପରେ ଆଣିଲେ।
ବାବୁନା ଆମର ସେଠି ଘର ଭାଙ୍ଗି ଗାଇଲେ, ଏଠି ସଜେଇଲେଣି। ନୂଆ ଘର ସଜାସଜି ଚାଲିଛି ଆଉ ପୁରା କବଡ଼ ହେଇ ପଡ଼ିଛି। ଧୀରେ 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 ଗୋଟେ ଏପଟରୁ ସଜା ହେଇଛି ଘରଟା ପୁରା। ଏ ଘରଟା ଟିକେ ମ୍ୟାକ୍ସିମମ୍ ସଜା ହେଇଛି, ସଜା ହେଇଛି ଏଠି। କାଲି ପୁରା ଇଏ ହେଇଥିଲା, କାଲି ସବୁ ସଜା ହେଇଛି ଆଉ। ହୁଁ, ଘର ଭିଜିଟ୍ ହେଇଯାଇଛି। ସଜାସଜିଟା ଦେଖାଉଛି ନା, କାଲି କେମିତି ପଡ଼ିଥିଲା, ଆଜି କେମିତି ଅଛି ସବୁ। କାଲିକି ଆହୁରି ଚେଞ୍ଜ ହେଇଯିବ ଆଉ।
ଫାଇନାଲି ଆମେ ଆସିକି ଏବେ ଭୁବନେଶ୍ୱରରେ ପହଞ୍ଚିଗଲୁ। ଆଉ ଘର ବନ୍ଦ ହେଇକି ଥିଲା ନା, ତ ସେଥିପାଇଁ ବହୁତ ଗରମ ହେଉଥିଲା ଏ ଘର। ଆଉ ପୁରା ଗରମ ହେଇଯାଇଥିଲା ରୁମ୍ ପୁରା ଗରମ। ତାପରେ ବହୁତ ବି ଟାୟାର୍ଡ଼ ହେଇଯାଇଛୁ ଆମେ। ଆଉ ଆସି ପହଞ୍ଚିଲୁ ଘରେ, ଗୋଟେ ଦିନ ରହିଛୁ ନା ନାହିଁ, ପୁଣି ବି ଏଠିକି ପଳେଇ ଆସିଲୁ। ଆଉ ବାପା ବୋଉଙ୍କ ମନ ବି ଦୁଃଖ ଆମେ ପଳେଇ ଆସିଲୁ ବୋଲି। ଆଉ କ'ଣ କରିବା, ଆସିବାକୁ ତ ପଡ଼ିବ। ଆଉ ଘର କେମିତି ସବୁ ତ ହେଇକି ପଡ଼ିଛି, ଆପଣମାନେ ଦେଖିଲେ। ସବୁ ମାନେ ଖେଳାମେଳା ହେଇକି ପଡ଼ିଛି ସବୁ ଜିନିଷପତ୍ର। ଖାଲି ଏଇ ଘରେ ରହିବୁ ବୋଲିକିନା ଏଇ ରୁମ୍ରେ ଆଜି ରାତିରେ, ତ ସେଥିପାଇଁ ଜଷ୍ଟ ଟିକେ ଟିକେ ସଜେଇ ଦେଇଛୁ ଘର। ଆଉ ଯାହା ଦରକାର, ନହେଲେ ସ୍କ୍ରିନ୍ ନ ଲଗେଇଲେ ସକାଳକୁ ପୁରା ମାନେ ଆଲୁଅ ଆସିବ, ତ ସେଥିପାଇଁ ସ୍କ୍ରିନ୍ ଲଗେଇ ଦେଇଛୁ। ଆଉ ବହୁତ ବି ଟାୟାର୍ଡ଼ ହେଇଯାଇଛି, ମୁଁ ବି ଟିକେ କହିସାରିଲିଣି। ଆଉ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି, ଆଉ ନେକ୍ସଟ ଭିଡ଼ିଓରେ ଦେଖାହେବା। ରହୁଛି, ଜୟ ଜଗନ୍ନାଥ।